ଖୋଳ କରିଦେଲା ବିଜେପି। ମିଛରେ କଥା ଦେଇ ମୋହନ ହାତେଇଥିଲେ ଭୋଟ। ଡବଲ ଇଞ୍ଜିନ୍ ସରକାରର ବିଫଳତା ଓଡ଼ିଶାରେ ଦେଖାଯାଉଛି ଜଳଜଳ ଭାବରେ। ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାର ସ୍ୱାର୍ଥକୁ ଦିଆଯାଉ ଅଧିକ ଫୋକସ୍। ଓଡ଼ିଶା କିପରି କେନ୍ଦ୍ରରୁ ତାର ପ୍ରାପ୍ୟ ପାଇବ, ସେ ନେଇ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦିଅନ୍ତୁ। ଜିଏସ୍ଟି ପରିଷଦ ବୈଠକରେ କେନ୍ଦୁପତ୍ରରୁ ଜିଏସ୍ଟି ଛାଡ଼ ଓ ପେଟ୍ରୋଲ ଡିଜେଲରେ ଜିଏସ୍ଟି ପରିସରଭୁକ୍ତ କରିବାକୁ ବିଜେଡି ଦାବି କରିଛି। ଏହା ସହ ତୁରନ୍ତ ଜିଲ୍ଲା ଯୋଜନା କମିଟି ଗଠନ କରିବା ସହ ରାଜ୍ୟ ଅର୍ଥ କମିଶନ ଗଠନ କରିବାକୁ ମଧ୍ୟ ଦାବି ଜୋର ଧରିଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ କେବଳ ବୈଠକରେ ଯୋଗଦେବେ ଓ କୌଣସି ଦାବି ପୂରଣ କରିପାରିବେ ନାହିଁ ବୋଲି କଂଗ୍ରେସ ଅଭିଯୋଗ କରିଛି। ସୂଚନାଯୋଗ୍ୟ, ଏଯାଏଁ ଗଠନ ହୋଇପାରୁନି ରାଜ୍ୟ ଅର୍ଥ କମିଶନ, ଜିଲ୍ଲା ଯୋଜନା କମିଟି ନାହିଁ, ଖାଲି ପଡ଼ିଛି ଯୋଜନା ବୋର୍ଡ ଅଧ୍ୟକ୍ଷ ପଦବୀ। ଏହାରି ଭିତରେ କେନ୍ଦ୍ରର ପ୍ରାକ୍ ବଜେଟ୍ ବୈଠକ ଓ ଜିଏସ୍ଟି ପରିଷଦ ବୈଠକରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଫଳରେ ଓଡ଼ିଶା ତାର ପ୍ରାପ୍ୟ ପାଇବ କି ନାହିଁ ସୃଷ୍ଟି ହୋଇଛି ସନ୍ଦେହ। ବିଜେଡି ଦାବି କରିଛି, ଜିଏସ୍ଟି କାଉନସିଲ ବୈଠକରେ କେନ୍ଦୁପତ୍ର ଉପରୁ ଜିଏସ୍ଟି ହଟାଇବାକୁ ଦୀର୍ଘ ଦିନରୁ ଦାବି ହେଉଛି। ତେଣୁ ବୈଠକରେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ଏହି ହକ୍କୁ ପୂରଣ କରନ୍ତୁ। ଏହାଦ୍ୱାରା ହଜାର ହଜାର କେନ୍ଦୁପତ୍ର ତୋଳାଳି ଉପକୃତ ହେବେ। ସେହିପରି ଦରଦାମ ନିୟନ୍ତ୍ରଣ ବାହାରେ ଥିବାରୁ ପେଟ୍ରୋଲ ଓ ଡିଜେଲକୁ ଜିଏସ୍ଟି ପରିସରଭୁକ୍ତ କରିବାକୁ ରାଜ୍ୟ ପ୍ରସ୍ତାବ ଦେଉ। ଏହା ହେଲେ ତେଲ ଦର କମିବା ସାଙ୍ଗକୁ ଦରଦାମ ନିୟନ୍ତ୍ରଣକୁ ଆସିବ ବୋଲି କହିଛି ବିଜେଡି। ଜାନୁଆରୀରେ 16ତମ ଅର୍ଥ କମିଶନ ବୈଠକ ବସିବାକୁ ଯାଉଥିବା ବେଳେ ରାଜ୍ୟ କାହିଁକି ଏଯାଏଁ ରାଜ୍ୟ ଅର୍ଥ କମିଶନ ଗଠନ କରିନାହିଁ ବୋଲି ବିଜେପି ସରକାରଙ୍କୁ ପ୍ରଶ୍ନ କରିଛି ବିଜେଡି। ସେପଟେ ଜିଏସ୍ଟି ବୈଠକ ଓ ପ୍ରାକ୍ ବଜେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗଦେବା ପ୍ରସଙ୍ଗକୁ ନେଇ ତେରେଛା ବାଣ ମାରିଛି କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି, ମୁଖ୍ୟମନ୍ତ୍ରୀ କେବଳ ବୈଠକରେ ଯୋଗଦେବା ଓ ଭାଷଣ ଦେବାରେ ସୀମିତ ଅଛନ୍ତି। ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାର ସ୍ୱାର୍ଥକୁ ଗୁରୁତ୍ୱ ଦିଆଯିବ କ'ଣ? ରାଜ୍ୟର କ୍ଷତି ହେବାକୁ ଲାଗିଛି। ୱାଲ୍ଟିୟର ପ୍ରସଙ୍ଗ ନେଇ ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଆସୁଛନ୍ତି ବୋଲି କହିଛନ୍ତି ବିଜେପି ବିଧାୟକ ଅଶୋକ ମହାନ୍ତି, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ କଂଗ୍ରେସ। ଓଡ଼ିଶାକୁ ତାର ପ୍ରାପ୍ୟ ମିଳିବା ବଦଳରେ ବିଭିନ୍ନ ପ୍ରସଙ୍ଗରେ କରାଯାଉଛି ଅଣଦେଖା। ନିର୍ବାଚନ ବେଳେ ଅନେକ ଗ୍ୟାରେଣ୍ଟି ଦେଇଥିଲା ଡବଲ ଇଞ୍ଜିନ୍ ସରକାର, ହେଲେ ତାହା ମିଛରେ ପରିଣତ ହୋଇଛି ବୋଲି କହିଛନ୍ତି ବିଜେଡି ଓ କଂଗ୍ରେସ। ପୋଲାଭରମ, ମହାନଦୀ, ୱାଲ୍ଟିୟର ଡିଭିଜନ ଉଦାହରଣ ଦେଇ ଡବଲ ଇଞ୍ଜିନ୍ ସରକାରଙ୍କୁ ଘେରିଛନ୍ତି ଦୁଇ ବିରୋଧୀ। Bureau report, ATV Odisha live.